ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷର ସବୁଠାରୁ ବଡ଼ ଐତିହାସିକ ଭୁଲ, ଯାହାକି ଭାରତ ରୁଷର ଇତିହାସରେ କେବେ ବି ହେଇନାହିଁ। ଭାରତ ବିରୁଦ୍ଧରେ ପାକ୍ ଷଡ଼ଯନ୍ତ୍ରରେ ଭାଗ ନେଇଛି ରୁଷ। ଏନେଇ ମୋଦି ସରକାର ରାତାରାତି ଫ୍ରାନ୍ସ ସହିତ କରିଛନ୍ତି ଡିଲ୍। ଗତ 2 ଦିନ ଭିତରେ ଭାରତ ଏବଂ ରୁଷ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ରୁଷ ଭାରତର ପାରମ୍ପରିକ ମିତ୍ର ଦେଶ ଅଟେ, ଆଉ ରୁଷ ସର୍ବଦା ଭାରତର ରକ୍ଷା ପାଇଁ କାମ କରିଆସୁଛି। ଚୀନ ମାମଲାରେ ରୁଷ ସବୁବେଳେ ପଛରେ ହିଁ ପଡ଼ି ରହିଥାଏ, କାରଣ ରୁଷ ଚୀନକୁ ନିଜର ଭାଇ ଭାବୁଥିବା ବେଳେ ଭାରତକୁ ନିଜର ବନ୍ଧୁ ବୋଲି ଭାବିଥାଏ। ପ୍ରଥମେ ଚୀନର ସୀମା ବିବାଦ, ଆଫଗାନିସ୍ତାନରେ ଅଶାନ୍ତି ଏବଂ ତାଲିବାନର ଆବିର୍ଭାବ ଏସବୁ କାମ କରିସାରିଛି, ଯାହାକି ରୁଷ ଏବଂ ଭାରତର ସମ୍ପର୍କକୁ ପ୍ରଭାବିତ ମଧ୍ୟ କରିଛି। ତେବେ ଆଫଗାନିସ୍ତାନ ଏବଂ ତାଲିବାନକୁ ନେଇ ରୁଷ କରିଥିଲା ଏକ ବୈଠକ, ଯେଉଁଥିରେ ପାକିସ୍ତାନ ଏବଂ ଚୀନ ସହିତ ଅନେକ ଗୁଡ଼ିଏ ଦେଶମାନଙ୍କୁ ସାମିଲ କରିଥିଲା ରୁଷ, କିନ୍ତୁ ଭାରତକୁ ଏଥିରେ ସାମିଲ କରାଯାଇନଥିଲା, ଯାହାଫଳରେ ଭାରତ କ୍ଷୁବ୍ଧ ହୋଇଥିଲା। ଆଉ ଏକଥା ଜାଣିବା ପରେ ରୁଷ ଲଗାତାର ଭାବରେ ପାକିସ୍ତାନ ସହିତ ସମ୍ପର୍କ ମଧ୍ୟ ରଖିବାକୁ ଲାଗିଲା। ଭାରତ ବିରୁଦ୍ଧରେ ଯାଇ ରୁଷ ପାକିସ୍ତାନର ବ୍ୟାପାରିକ ଡିଲ୍ ମଧ୍ୟ କରିବାକୁ ଲାଗିଲା ଏବଂ ପାକିସ୍ତାନକୁ ଯୁଦ୍ଧ ଅସ୍ତ୍ର ଦେବାକୁ ନିଷ୍ପତ୍ତି ମଧ୍ୟ ନେଲା। କିନ୍ତୁ ଦର୍ଶକ ବନ୍ଧୁ, ରୁଷ ଏବେ ଭାରତ ବିରୁଦ୍ଧରେ ଯେଉଁ ପଦକ୍ଷେପ ନେବାକୁ ଆରମ୍ଭ କରିଛି, ଯାହାକୁ ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଚୀନ ଏବଂ ପାକିସ୍ତାନ ଭାରତକୁ ଘେରିବା ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି, ଯାହାକୁ ନେଇ ପୁଟିନ ଏପରି କାମ କରୁଛନ୍ତି, ଯାହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ଭାରତର ଏପରି କାମକୁ ଠିକ୍ ବୋଲି ଭାବିବେ। ତେବେ ପିଏମ୍ ମୋଦି ରାତାରାତି ଫ୍ରାନ୍ସ ସହିତ ମିଶି ଯୋଜନାମାନ କରିଛନ୍ତି, ଯାହାକି ଆପଣମାନେ ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଭାରତକୁ ଘେରିବା ପାଇଁ ହେଉଥିବା ଯୋଜନାରେ ସାମିଲ ହେଲା ରୁଷ। ଗତ 24 ଅଗଷ୍ଟରେ ପିଏମ୍ ମୋଦିଙ୍କ ସହିତ ଭ୍ଲାଦିମିର ପୁଟିନଙ୍କର 40 ମିନିଟର ଆଲୋଚନା ହେଇଛି। ଆଉ ଏହି ଆଲୋଚନା ପରେ ରୁଷ ତାଲିବାନକୁ ନେଇ ନିଜର ମତ ମଧ୍ୟ ବଦଳାଇଥିଲା। ଭାରତର କହିବା ପରେ ମଧ୍ୟ ପଞ୍ଜଶୀର ପାଇଁ ହତିଆର ପଠାଇଥିଲା ରୁଷ। ଭାରତ ସହଯୋଗ ପାଇଁ ରୁଷ କହିଥିଲା କି କାଶ୍ମୀରରେ ତାଲିବାନ ମାନେ ଯଦି ପ୍ରବେଶ କରନ୍ତି, ତେବେ ରୁଷ ଏନେଇ ଆକ୍ସନ ନିଶ୍ଚୟ ନେବ। ତେବେ ରୁଷର ଏହି ପ୍ରତିଶ୍ରୁତି ପଛରେ ଲୁଚି ରହିଥିଲା ଏକ ଷଡ଼ଯନ୍ତ୍ର, ଯାହା ଏବେ ସାମ୍ନାକୁ ଆସିଛି। ଭାରତ ସାହାଯ୍ୟରେ କିପରି କ୍ରିମିଆକୁ ମାନ୍ୟତା ଦେବା ଥିଲା, ଏହା ଥିଲା ରୁଷର ମୂଳ ଲକ୍ଷ୍ୟ। କାରଣ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରି କ୍ରିମିଆକୁ ନିଜର ଅଧୀନକୁ ଆଣିସାରିଛି। କିନ୍ତୁ ଏବେ ରୁଷ ଏହା ଚାହୁଁଛି ଯେ ଭାରତ ଏହି ସ୍ଥାନକୁ ମାନ୍ୟତା ଦେଉ, କାରଣ ଅନ୍ୟ ଦେଶମାନେ ଏହାକୁ ମାନ୍ୟତା ଦେଉନାହାନ୍ତି। ଏଥିରୁ ଜଣାପଡ଼ୁଛି ରୁଷ ଭାରତ ସହିତ କେଉଁଭଳି ଖେଳ ଖେଳୁଛି। ପାକିସ୍ତାନ ଏବଂ ଚୀନ ଅନ୍ୟ ସାତୋଟି ଦେଶ ସହିତ ଲଗାତାର ଭାବରେ ଆଲୋଚନା କରିବାରେ ଲାଗିଛନ୍ତି। ତେବେ ରୁଷ ପାକିସ୍ତାନର ଏକ ବୈଠକରେ ଭାରତ ବିରୋଧୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲା। ଆଉ ଏହି ବୈଠକ ପରେ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ଲମ୍ବା ସମୟ ଧରି ବାର୍ତ୍ତାଳାପ କରିଥିଲେ। ଏହା କେବଳ ଏକ ଆଲୋଚନା ନୁହଁ, ବରଂ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ପ୍ରସ୍ତୁତି ଚାଲିଥିଲା। ବିଗତ ଅନେକ ବର୍ଷ ଧରି ପାକିସ୍ତାନ ରୁଷର ବିଶ୍ୱାସ ଜିତିବା ପାଇଁ ଲାଗି ପଡ଼ିଥିଲା, କାରଣ ରୁଷ ଠାରୁ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ହାତେଇବା ଥିଲା ପାକିସ୍ତାନର ମୂଳ ଲକ୍ଷ୍ୟ, ଯାହା ଏବେ ସମ୍ଭବ ହେବାରେ ଲାଗିଛି। କାରଣ ରୁଷ ଭାରତ ଠାରୁ ଦୂରେଇବା ସହିତ ପାକିସ୍ତାନ ସହିତ ସମ୍ପର୍କ ବଢ଼େଇବାରେ ମଧ୍ୟ ଲାଗି ପଡ଼ିଛି। ତେବେ ପରଦା ପଛରେ ଭାରତ ବିରୁଦ୍ଧରେ ପ୍ରସ୍ତୁତ ହେଉଛି ରଣନୀତି, ଯାହାର ଗୁପ୍ତ ବୈଠକ ପାକିସ୍ତାନରେ ହେଇଛି। ଏଥିପାଇଁ ରୁଷ ପ୍ରଥମ କରି ପାକିସ୍ତାନ ଯିବାର ଖବର ଏବେ ସାମ୍ନାକୁ ମଧ୍ୟ ଆସିଛି। ପୁଟିନ ଏବଂ ଇମ୍ରାନଙ୍କ ମଧ୍ୟରେ ଭାରତକୁ ନେଇ ହେବ ଏକ ସିକ୍ରେଟ ଡିଲ୍। 20 ବର୍ଷ ଧରି ରୁଷର ଶାସନ ଭାର ସମ୍ଭାଳୁଥିବା ପୁଟିନ କେବେ ବି ପାକିସ୍ତାନ ଯାଇନଥିଲେ, କିନ୍ତୁ ଅନେକ ଥର ସେ ଭାରତକୁ ଆସିଛନ୍ତି। ଦକ୍ଷିଣ ଏସିଆରେ ଭାରତ ହିଁ ଏକମାତ୍ର ଦେଶ ଯେଉଁଠିକୁ ପୁଟିନ ଆସିଛନ୍ତି।
ରୁଷର କୌଣସି ରାଷ୍ଟ୍ରପତି ଆଜି ଯାଏ ପାକିସ୍ତାନ ଯାଇନାହାନ୍ତି, କିନ୍ତୁ ଏବେ ରୁଷ ଭଳି ଦେଶ ପାକିସ୍ତାନ ଯିବା ଭାରତ ପାଇଁ ଦୁର୍ଭାଗ୍ୟଜନକ ଅଟେ। ତେବେ ପାକିସ୍ତାନ ଏବଂ ରୁଷ ମଧ୍ୟରେ କ'ଣ ସବୁ ଡିଲ୍ ହୋଇଛି, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିନ୍ତୁ ଜଣାପଡ଼ୁଛି ଯେ କାଶ୍ମୀରକୁ ନେଇ ଚୀନ ଏବଂ ପାକିସ୍ତାନ ଷଡ଼ଯନ୍ତ୍ର ରଚୁଛନ୍ତି। ଏହି ମିଶନରେ ପାକିସ୍ତାନ ତାଲିବାନକୁ ସାମିଲ ମଧ୍ୟ କରିଛି। ରୁଷ, ପାକିସ୍ତାନ, ଚୀନ, ତାଲିବାନ ଏକାଠି ହେଇ ଭାରତ ବିରୁଦ୍ଧରେ ଯୋଜନା କରୁଥିବାର ଖବରର ଆଭାସ ଭାରତକୁ ମିଳିବା ପରେ ମୋଦି ସରକାର ଫ୍ରାନ୍ସ ସହିତ ଆଲୋଚନା କରିଥିଲେ। ତେବେ ଫ୍ରାନ୍ସର ଶକ୍ତି ବିଷୟରେ ସମଗ୍ର ବିଶ୍ୱକୁ ଜଣା। ଏବେ ଫ୍ରାନ୍ସ ଭାରତକୁ ନିଜର ବାୟୁସେନା ଶକ୍ତି ମାଧ୍ୟମରେ ଶତ୍ରୁମାନଙ୍କ ସହିତ ଲଢ଼ିବାରେ ସାହାଯ୍ୟ କରିବ। ଏବେ ଭାରତ ସମୁଦ୍ର ଭାଗରେ ଚୀନକୁ ଜବାବ ଦେବା ପାଇଁ ଆଉ ଏକ ଦେଶକୁ ସାମିଲ କରିନେଇଛି, ଆଉ ସେହି ଦେଶ ହେଉଛି ଫ୍ରାନ୍ସ। ସମୁଦ୍ର ଭିତରେ ଚୀନର ନିଶ୍ୱାସ ବନ୍ଦ କରିବାକୁ ଆଗକୁ ଆଗେଇ ଆସୁଛି ଫ୍ରାନ୍ସର ଯୋଦ୍ଧା। ଫ୍ରାନ୍ସର ଯୋଦ୍ଧାମାନଙ୍କ ପାଇଁ ଅଷ୍ଟ୍ରେଲିଆ ଦେବ ସହଯୋଗ। ଫ୍ରାନ୍ସ ଭାରତକୁ ନିଜର ୱାରସିପ୍ ଦେବାକୁ ଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଫ୍ରାନ୍ସର ଏହି ୱାରସିପ୍ ପାଇଁ ଅଷ୍ଟ୍ରେଲିଆ ନିଜର ସୈନ୍ୟ ପଠାଇବ। ଏବେ ଭାରତ ସହିତ Japan, Australia, France, Taiwan, Vietnam, Malaysia, ମାଲଦ୍ୱୀପ, ଇଣ୍ଡୋନେସିଆ ଭଳି ଅନେକ ଦେଶ ଚୀନର ରାଜତ୍ୱରେ ଅଶାନ୍ତ ହୋଇପଡ଼ିଛନ୍ତି। ଏବେ ଏହି ଦେଶମାନେ ଭାରତକୁ ସାହାଯ୍ୟ କରିବେ। ଏଥିରୁ ଯାହା ଜଣାପଡ଼ୁଛି ଯେ ଆଗାମୀ ଦିନରେ ଫ୍ରାନ୍ସ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ନିବିଡ଼ ବନ୍ଧୁତ୍ୱ ସ୍ଥାପନ ହୋଇପାରିବ। କିନ୍ତୁ ରୁଷ ଭଳି ଶକ୍ତିଶାଳୀ ଦେଶ ଯଦି ଭାରତ ବିରୁଦ୍ଧରେ ଛିଡ଼ା ହେଉଛି, ତେବେ ଭାରତ ପାଇଁ ସଙ୍କଟ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସମସ୍ୟାର ଉପଯୁକ୍ତ ବିକଳ୍ପ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି, ଯେଉଁଥିପାଇଁ ଫ୍ରାନ୍ସକୁ ନିଜର ବନ୍ଧୁ ବନାଇଛି ଭାରତ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।